ଇଏ କେମିତି ଶୀତ ଦିନେ ଫୁଟୁଛି, ଯାହା ମାନେ ଶୀତ ଦିନେ ଆର ଡରମେନ୍ସି ପିରିୟଡ, ଯେହେତୁ କି ଗଛ ସୁପ୍ତ ଅବସ୍ଥାରେ ରହେ, ତାକୁ ମୁଁ କଣ କେୟାର ନେଇଛି ଯାହା ଫଳରେ କି ସେ ଶୀତ ଦିନେ ବି ଫୁଟୁଛି।
ଏଇଟା ମିକ୍ସ ଭଳିଆ ହେଇଯାଇଛି, ମାନେ ରେଡ୍ ଆଉ ଅରେଞ୍ଜ ମିକ୍ସ ଭଳିଆ ହେଇଯାଇଛି। ଆଉ ତା ସହିତ ଏଇଟା ପୁରାପୁରି ଗୋଲାପ ଫୁଲ କଲରର ଦେଖୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଟେରେସ୍ ଗାର୍ଡେନ ରିଲେଟେଡ୍ ଭିଡ଼ିଓ। ତ ଆଜିକା ଟପିକ ରହୁଛି, ଶୀତ ଦିନେ ଯଦି ଆପଣ ବେଗିନବୁଲିଆ ଗଛରେ ଫୁଲ ପାଇପାରୁନାହାନ୍ତି ତ କ'ଣ କେୟାର କଲେ ଆପଣ ଫୁଲ ପାଇପାରିବେ, ସେଇ ଟପିକଟା ରହିବ। ହଁ ବୋଉ?
ହଁ, ପ୍ରଥମେ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଏମିତି ଭିଡିଓ ଦେଖୁଥାନ୍ତୁ, ମୁଁ ନୂଆ ନୂଆ ଭିଡିଓ ଦେଇ ଚାଲିବି।
ତ ବୋଉ କଣ ନା ଆମର ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ଫୁଲ ଗଛ। ତା ମଧ୍ୟରୁ ହଉଛି ଏଇଟା ହଉଛି ତାଙ୍କର, ମାନେ ତିନି ଚାରିଟା ଗଛ ଅଛି ତାଙ୍କର ବେଗିନବୁଲିଆ ଗଛ, ଯୋଉଟା କି କାଗଜି ଫୁଲ ଗଛ କହନ୍ତି। ତ ବୋଉ,
ଏଇ ଯେମିତି ପୁଅ କହିଲା, ଏଇ ଗଛ ଉପରେ ମୁଁ ଆଜି କହିବି। ଆଉ ଏଇଟା ତ ମୋର ଦେଖୁଛନ୍ତି ଥୋପାରେ ଆସିଛି। ଏଇଟା ଗୋଟେ ଭେରାଇଟି, ପୁରା ଥୋପା ଥୋପା ହେଇକି ହବ, ବହୁତ ସୁନ୍ଦର ଏ ଫୁଲ। ଆଉ ଏମିତି ସିଙ୍ଗଲ ପେଟାଲ ବି ଅଛି, ଏମିତି ହେଇ ଅଛି। ତାପରେ ଏଇଟା ଅରେଞ୍ଜ ଅଛି ମୋ ପାଖରେ, ତାପରେ ହ୍ୱାଇଟ ଅଛି। ଏ ଦେଖନ୍ତୁ, ଇଏ କେମିତି ଶୀତ ଦିନେ ଫୁଟୁଛି, ଯାହା ମାନେ ଶୀତ ଦିନେ ଆର ଡରମେନ୍ସି ପିରିୟଡ, ଯେହେତୁ କି ଗଛ ସୁପ୍ତ ଅବସ୍ଥାରେ ରହେ, ତାକୁ ମୁଁ କଣ କେୟାର ନେଇଛି ଯାହା ଫଳରେ କି ସେ ଶୀତ ଦିନେ ବି ଫୁଟୁଛି, ମୁଁ ସେଇ ବିଷୟରେ କହିବି। ଆଉ କଣ ଦିଏ, କଣ ନାହିଁ, କଣ କେୟାର ନିଏ, ସେଇଟା ଦେଖେଇବି।
ହଁ, ଯେମିତି କି ବୋଉ କହିଲେ, ଏଇଟା ଆକ୍ଚୁଆଲି ବେଗିନବୁଲିଆ ଗଛଟା ନା ଖରା ଦିନେ ବେଶୀ ଫୁଟେ।
ଖରା ଦିନେ ଯେତେ ଗରମ ହବ ସେ ସେତେ ଫୁଟିବ।
ବର୍ଷା ଦିନେ କଣ ନା ଗଛ ତାର ପୁରା ବୁଲ ମାନିବନି, ଫୁଲ ହବ ନାହିଁ, କିନ୍ତୁ ବଢି ଚାଲିବ।
ବଢି ଚାଲିବ, ଗୋଟେ ଦିଟା ଫୁଲ ହବ।
କିନ୍ତୁ ଶୀତ ଦିନେ ମାନେ ଫୁଲ ମାନେ ବହୁତ କମ ଆସେ। କିନ୍ତୁ ଆମେ କଣ କେୟାର ନେଇଛେ ଯାହା ଫଳରେ ଏତେ ଗୁଡା ଫୁଲ ଆସିଛି ଶୀତ ଦିନରେ।
ଆସିଛି ପୁଣି ବାର ବାର ଆସୁଛି। ଏଟା ହେଇକି ଝଡି ଯାଇଛି, ପୁଣି ନୂଆ ଆସିଛି।
ଯେମିତି କି ଆପଣ ମାନେ ଦେଖିଲେ, ସେଟା ହ୍ୱାଇଟ ର ଥିଲା, ଏଇଟା ଆପଣଙ୍କର ଅରେଞ୍ଜ ର, ଆଉ ଏଇଟା ଆପଣଙ୍କର
ଏଟା ମାନେ ସିଙ୍ଗଲ ପେଟାଲ ଅଛି।
ସିଙ୍ଗଲ ପେଟାଲ ହବ, କିନ୍ତୁ ଦେଖୁଛ ନା, ଏଇ ଦିଟା ଯାକ ପାଖାପାଖି ବସନ୍ତି ବୋଲି ଏଇଥିରେ ଦେଖ, ଏଇ ଟିକେ ଅରେଞ୍ଜ ଆଉ ରେଡ ପରାଗ ସଙ୍ଗମ ହେଇକିନା।
ପିଙ୍କ। ମାନେ ଯୋଉ ହଁ, ଆମର ଯୋଉ ପ୍ରଜାପତି ହଉ, ଭଅଁର ହଉ, ଯୋଉ ଏ ଫୁଲରୁ ଉଠିକି ସେ ଫୁଲକୁ ଯାଆନ୍ତି,
ଏଇ ଦିଟା ପାଖାପାଖି ବସନ୍ତି। ତେଣୁ ଇଏ ଅରେଞ୍ଜ କଲର ଦେଖୁଛନ୍ତି, ଏଇ ମାନେ ଏଇଟା ମିକ୍ସ ଭଳିଆ ହେଇଯାଇଛି, ମାନେ ରେଡ ଆଉ ଅରେଞ୍ଜ ମିକ୍ସ ଭଳିଆ ହେଇଯାଇଛି।
ଇଏ ବି ହେଇଯାଉଛି।
ଆଉ ତା ସହିତ ଏଇଟା ପୁରାପୁରି ଗୋଲାପ ଫୁଲ କଲରର ଦେଖୁଛନ୍ତି। ତ ବୋଉ, ୟାର କଣ ସବୁ କେମିତି କେୟାର ନେଇଛ ସବୁ ଦେଖିବା।
ହଁ।
ଯିବା।
ଶୀତ ଦିନେ କଣ ଯାହାଟା କି ଶୀତ ଦିନେ ଏତେ ଫୁଲ ଫୁଟେନି, ମୋର କେମିତି କେତେ ଫୁଲ ଆସିଛି ଦେଖନ୍ତୁ, ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ତ ଯିବା ଆମର ବୈଠକ ସ୍ଥଳୀକୁ।
ହଁ, ଏଇଟା ଦେଖନ୍ତୁ। ଆଗେ ତ ଏଇ ଏମାନଙ୍କ କେୟାର ନେଲା ବେଳେ ଆପଣ ଗ୍ଲୋଭସ ପିନ୍ଧିଦେବେ। ୟା ଦେହରେ ବହୁତ କଣ୍ଟା ଥାଏ। ସେ ଗ୍ଲୋଭସ ପିନ୍ଧିକି ଆପଣ କାମ କରିବେ। ଏଇଟା ମୋର 2000 ମସିହାରୁ ମୁଁ କିଣିଥିଲି, ଏତେ ପର୍ଯ୍ୟନ୍ତ ସେ ତାର ଚାଲିଛି। ଆଉ ଏଇଟା ହଉଛି ମୋର ନର୍ସରୀରୁ ମୁଁ ଆଣିଥିଲି, ଏଇଟା 2 ବର୍ଷର ଗଛ। ଆଉ ଏଇଟା ହଉଛି 6 ମାସର ଗଛ ହବ, ଯେଟା କି ମୁଁ କଟିଂ ଆପଣଙ୍କୁ ଦେଖେଇଥିଲି, ଆଉ ମୁଁ ସେଇଟା ମୁଁ କରିଥିଲି। ଏମିତି ଛୋଟ ଛୋଟ କଟିଂ ମୁଁ ଗୋଟେ ଛୋଟ ଛୋଟ ଜାଗାରେ ବି ରଖିଛି, ସିଏ ବି ମୋର ଫ୍ଲାୱାର ଦଉଛି, ଦେଖନ୍ତୁ।
ତ ସବୁଠୁ ପୁରୁଣା ଗଛ ସେଇଟା, ଯୋଉଟା କି ପୁରାପୁରି ଧଳା କଲରର ଯୋଉଟା ଦେଖୁଛନ୍ତି, ସେଟା ପୁରାପୁରି ବୋଉ ମୋର ମେଣ୍ଟେନ କରିକି ରଖିଛନ୍ତି। ବନସାଇ ଯୋଉଟା କୁହନ୍ତି, ବନସାଇ ଟ୍ରି ଭଳିଆ।
ହଁ, ତା ଉପରେ ମୁଁ କହିବି, ଗୋଟେ ଭିଡିଓ ଦେବି ମୁଁ କେମିତି ଛୋଟ କରିକି ରଖିଛି।
ହଁ, ତା କେୟାର ବି କେମିତି
ଏଇଟା ତ ବହୁତ ମାଡେ, ଆପଣ ମଡେଇ ପାରିବେ ଯଦି, ଯାହାର ତଳେ ଅଛି ସେ ପୁରା ମଡେଇ ଦେବେ, ସେ ମାଡି ଚାଲିବ, ଫୁଲ ଦେଇ ଚାଲିବ।
ତ ବୋଉ, ଏୟାର ଟ୍ରିଟମେଣ୍ଟ କେମିତିଆ କଣ କରିଥିଲ ଯାହା ଫଳରେ ଏତେ ଗୁଡା ଫୁଲ ଆସିଥିଲା?
ଏ ଗଛର ପ୍ରଥମ ଶତ୍ରୁ ହେଲା ତାର ପାଣି। ଯଦି ଆପଣ ପାଣି ସବୁବେଳେ ରେଗୁଲାର ଢାଳିବେ ତାହେଲେ ଫୁଲ ଆସିବନି। କିନ୍ତୁ ଫୁଲ ଆସିଗଲା ପରେ ଆପଣଙ୍କୁ ଡେଲି ପାଣି ଦେବାକୁ ପଡିବ, ଯେମିତି ମୁଁ ଦେଇଛି, ଓଦା ଅଛି ଦେଖନ୍ତୁ, ନହେଲେ ଫୁଲ ଶୁଖିଯିବ, ପଡିଯିବ ଜଲ୍ଦି। କିନ୍ତୁ ଫୁଲ ଆସିବା ଆଗରୁ ଆପଣ ପାଣି କଣ୍ଟ୍ରୋଲ କରିବେ।
କାହିଁକି ନା
ପୁରା ଝଡେଇବାକୁ ଦେବେ ତାର ପତ୍ର।
ଏଇଟା କଣ ନା ଜାଣିଛ ନା ବୋଉ, ଏଇଟା ହଉଛି ମାନେ ଗୋଟେ ମାନେ ମରୁଭୂମି ଜାତୀୟ ଗଛ। ତେଣୁ ତାକୁ ବେଶୀ ପାଣି ଦରକାର ନାହିଁ।
ବେଶୀ ପାଣି ଦରକାର ନାହିଁ। ଫୁଲ ନ ଆସିବା ପାଇଁ ଆପଣ ଯଦି ପାଣି ଢାଳୁଥିବେ ଫୁଲ ଆସିବନି, ଆଉ ଯଦି ଫୁଲ ଆସିବ କିଛି ପାଣି କଣ୍ଟ୍ରୋଲ କରିବାକୁ ପଡିବ। ଆସି ସାରିଲା ପରେ, ଏମିତି ଫୁଲ ହେଇଗଲା ପରେ ଆପଣଙ୍କୁ ଡେଲି ପାଣି ଦେବାକୁ ପଡିବ।
ହଁ, ତ ବୋଉ, ସେଇଟା କେମିତିଆ କଣ?
ଏଇଟା ମୁଁ ଆଗେ ସଫା କରିଦେବି। ସଫା କରିଦେଇକି ଆକୁ ଟିକେ କୋଡ଼ା ଖୋସା କରିବି। ଏମିତି କୋଡ଼ିଦେବେ ଆସ୍ତେ ଆସ୍ତେ, ଚାରିକଡ଼ରୁ ଏମିତି କୋଡ଼ିଦେବେ। କୋଡ଼ି ସାରିଲା ପରେ ଆପଣ ଆକୁ 2 ଦିନ ପାଇଁ ପୁରା ଖରା ଦେଇଦେବେ। 2 ଦିନ କୋଡ଼ା ଫୋଡ଼ା କରିଦେଇକି ଛାଡ଼ିଦେବେ ପୁରା 2 ଦିନ ପାଇଁ, କିଛି ଅସୁବିଧା ହବନି ତାର।
କୋଡ଼ା ଖୋସା କରିକିନା ଛାଡ଼ିଦବାକୁ ପଡିବ।
2 ଦିନ ଆପଣ ପୁରା ଖରା ଦେଇଦେବେ।
ସେମ୍ ପ୍ରୋସେସ।
ସବୁ ଗୁଡାକ ସେମିତି।
ଏଇ ଛୋଟର ବି କୁଣ୍ଡରେ ଯଦି ଥିବ କରିପାରିବେ, ଏମିତିଆ ମିଡିୟମ କୁଣ୍ଡରେ ଯଦି ଥିବ କରିପାରିବେ।
କରିପାରିବେ।
ତ ଆମେ ସବୁ ଏଇଗୁଡାକୁ କୋଡ଼ା ଖୋସା କରିଦବା।
କୋଡ଼ା ଖୋସା କରିଦେବା।
ଏଟା ତମେ ବଡଟାକୁ କଲ?
ତାପରେ ଆମେ ହଁ।
ଏ ଛୋଟ ଗୁଡାକୁ ବି କରିଦିଅ।
2 ଦିନ ପରେ ଆପଣ ଆଣିକି କଣ କରିବେ? ଏଇଟା ଯେହେତୁ ମୋର ଫୁଲ ଆସିଛି, ମୁଁ ଓଦା ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି। ଆପଣମାନେ 2 ଦିନ ଖରାରେ ଦେଇ ସାରିଲା ପରେ ଏଇ ପ୍ରକ୍ରିୟା ସବୁ କରିବେ। ଏଇଟା ହଉଛି କଣ ମୋର ନିମ୍ ଖଲି। ଏଇଥିରୁ ମୁଁ 2 ଚାମଚ ଦେଇଦେବି। ଏଇଟା ଦେଲେ ଗଛର ମୂଳ ଠିକ ରହିବ, ତେଣୁ କୌଣସି ନଷ୍ଟ ହବନି, ଚେର ପଚିବନି ଆଉ ଭଲ ରହିବ। ସେଥିପାଇଁ ମୁଁ ଏଇଟା ଦେଇଥାଏ। ତା ସହିତ ମୁଁ ଏଇଟା ଦଉଛି, ଦେଖନ୍ତୁ, ସିଙ୍ଗଲ ସୁପର ଫସଫେଟ। ଏଇଟା ହଉଛି ଦେଲେ ଭଲ ଫୁଲ ଶକ୍ତ ହବ ଆଉ ଗଛ ବି ଶକ୍ତ ରହିବ, ତାର ଫୁଲ ଭଲ ଆସିବ। ଏଇଟା ଦବାକୁ ପଡିବ। ତାପରେ ମୋର ରହିଛି ଏଇଟା ଦେଖନ୍ତୁ, ଏଇଟା ଡିଏପି, ଦାନାରେ ଆସୁଛି ଡିଏପି।
ଦେଖାଅ ଟିକେ।
ହଁ, ହେଇ ଏଇ ଡିଏପି ମତେ 4-5ଟା, ଯେହେତୁ ଏଇଟା ବଡ ଗଛ ମୁଁ ଟିକେ ଅଧିକା ଦେଇଛି, ଆପଣ ଛୋଟ ଗଛ ହେଲେ ଟିକେ କମ ଦେବେ। ପୁଣି ତାପରେ ଏଇଟା ରହିଲା ପଟାସ, ଏଇ ପଟାସକୁ ଦବାକୁ ପଡିବ। ତା ସହିତ ମୋର ରହିଛି ଏଇଟା ହଉଛୁ ନା, ଲିମଖଲି ତ ଦେଲି ଆଗେ।
ନିମ।
ଏଇଟା ହଉଛି ମୋର ପିଡିଆ, ସୋରିଷ ପିଡିଆ। ଆକୁ ତ ଆପଣ ଡଷ୍ଟରେ ବି ଦେଇପାରିବେ, ଲିକ୍ୱିଡ ଫର୍ଟିଲାଇଜର କରିକି ବି ଦେଇପାରିବେ, ଏମିତି କରିକି ଆପଣ
ଡାଇରେକ୍ଟ ବି ଦେଇହବ।
ହଁ, ଦେଇପାରିବେ। ଯେହେତୁ ଏଟା ବଡ ଗଛ ନା, ଛୋଟ ଗଛକୁ ଟିକେ ଡଷ୍ଟ କରିକି ଦେବେ। ତା ସହିତ ମୁଁ ଏଇଟା ଦେଖନ୍ତୁ ଗୋଟେ ଟ୍ରାଇକୋଡ୍ରାମା, ଏଇଟା ଆସେ ଅନଲାଇନରେ ମଗେଇଲେ ଏମିତି ବରାରେ ଆସେ। ଏଇଟା ହଉଛି କଣ ହବ ନା, ଯେ ଉପକାରୀ ଯୋଉ ବ୍ୟାକ୍ଟେରିଆ ଅଛି ତାକୁ ବଢେଇବ, ଆଉ ଯୋଉଗୁଡା ଅପକାରୀ ବ୍ୟାକ୍ଟେରିଆ ତାକୁ ନଷ୍ଟ କରିବ, ଯାହା ଫଳରେ ଗଛ ଏମିତି ଫୁଲ ଫଳ ଫୁଲ ସବୁ ଦେଇ ଚାଲିବ। ଏଇଟା ମୁଁ ସବୁ ଗଛରେ ପ୍ରାୟ ଦିଏ। ତା ସହିତ ଏଇଟା ଦେଖନ୍ତୁ ଏପସମ ସଲ୍ଟ। ଏଇଟା ମୁଁ ଯେମିତି କହିଛି ଫଟୋସିନ୍ଥେସିସ୍ ମାନେ ପ୍ରମୋଟ କରାଏ, ମାନେ ଯେଟା କି ହଉଛି ସୂର୍ଯ୍ୟରୁ ଯୋଉ ଆମେ ପାଉଛେ,
ସୂର୍ଯ୍ୟରୁ ଗଛ ଯୋଉ ଖାଦ୍ୟ ପ୍ରସ୍ତୁତି କରେ,
ଖାଦ୍ୟ ସଂଗ୍ରହ କରେ ଯେଟା, ସେଇଟାକୁ ସେ ମାନେ ଜଲ୍ଦି ଜଲ୍ଦି କରାଇବ।
ବଢେଇବ, ମାନେ ତ୍ୱରାନ୍ୱିତ କରେଇବ।
ହଁ। ତା ସହିତ ଏଇ ଯୋଉ ପତ୍ର ଗୁଡାକର ବହୁତ ଚମକ ରହିବ। ଏଇ ଯୋଉ ପତ୍ର ଗୁଡା ଦେଖୁଛନ୍ତି, ଏ ବହୁତ ଚମକ ରହିବ। ଏଇଟା ମାନେ ସ୍ପ୍ରେ କରିପାରିବେ ଆପଣ।
ତବ ସେଇ ଯୋଉ ଦେଖିଲ ଏପସମ ସଲ୍ଟ, ସେଟା ଆଣ ଏଠି।
ସେଟା ଦାନାରେ ଆମେ କରିବୁ।
ଏଠି ନା, ନା, ଦାନାରେ ତ ଆଣେ। ଜଣେ ଯଦି ସ୍ପ୍ରେ କଲା ତାହେଲେ କଣ ଗୋଟେ ଲିଟରରେ?
ମାନେ ଗୋଟେ ଲିଟର ପାଣିର ହଁ, 1 ଲିଟର ପାଣିର ଏମିତି ବଡ ସ୍ପୁନ ଯଦି ଅଛି ଆପଣଙ୍କର ଗୋଟେ ଚାମଚ, ଛୋଟ ସ୍ପୁନ ଅଛି 2 ଚାମଚ ପାଣିର ପୁରା ମିକ୍ସ କରିଦେବେ, କରିଦେଇକି ସ୍ପ୍ରେ କରିଦେବେ।
ମାନେ ଗଛ ମୂଳରେ ବି ଦେଇପାରିବେ, ଦାନା ଅନୁସାରେ, ତା ସହିତ ସ୍ପ୍ରେ କରି ବି ପାରିବେ।
ମୂଳରେ ବି ଦେଇପାରିବେ ଆପଣ, ହଁ, ମୂଳରେ ବି ଦେଇପାରିବେ। ପାରିବେ।
ମାନେ ଏଇଟା ମାନେ ବେଶୀ କିଛି ହାର୍ମଫୁଲ ନୁହେଁ ଗଛ ପାଇଁ।
ନା। ନା, ଏଇଟା କିଛି ସେମିତି ନୁହେଁ, ଏଇଟା କିଛି କ୍ଷତି ବି କରେନି।
କିନ୍ତୁ 1 ଲିଟର ପାଣିରେ ଗୋଟେ ଚାମଚ ଦେବେ, ଆଉ ଏମିତିଆ ଗୋଟେ ଚାମଚ ବି ଦେଇପାରିବେ, ଯାହା ଫଳରେ ଗଛ ପୁରାପୁରି ସତେଜ ରହିବ ଆଉ ଚମକିବ।
ଫୁଲ ବେଶୀ ସମୟ ରହିବ।
ଫୁଲ ପୁରାପୁରି ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଫୁଲଟା ସାଙ୍ଗେ ସାଙ୍ଗେ ଝଡିବନି।
ତା ସହିତ ମୁଁ ଯୋଉ କ୍ୟାଲସିୟମ ଦେଲି, ଏଇ ଯୋଉ ହଉଛି ସିଙ୍ଗଲ ସୁପର ଫସଫେଟ ସେଟା ଦେଲି, ଏଇଟା ହଉଛି ମାନେ ଫୁଲକୁ ବହୁତ ଦିନ ରଖିବା ପାଇଁ ସାହାଯ୍ୟ କରିବ।
ତ ସେମ୍ ପ୍ରୋସେସ ବୋଉ, ଏଇ ବଡଟାରେ ତମେ ଯେମିତିଆ କଲ, ଏଇ ଛୋଟ ଗୁଡାକର ବି ସେମିତିଆ କରିବା।
ସେମିତି
ଏଇଟା ଆମେ କରିଦବା ହେଲା ବୋଉ, ସେଗୁଡା ଭଲସେ।
ତାପରେ ଆମେ ୟାକୁ ପୋକ ଲାଗେ, ୟାକୁ ପୋକ ଲାଗେ, ସେଥିପାଇଁ ଆମକୁ ନିମ୍ ଅଏଲ ବ୍ୟବହାର କରିବାକୁ ପଡିବ।
କାହିଁକି ନା ଆମର ଗୋଟେ
ଗୋଟେ ମକଡ଼ି ନାଗେ ଯୋଉ କୁହନ୍ତିନି, ସେଟା କଣ ବୁଢିଆଣୀ, ଦେଖିବେ।
Red spider.
ଆପଣଙ୍କର ଯଦି ଥିବ।
ରେଡ ସ୍ପାଇଡର ତ?
ସ୍ପାଇଡର ତ ହ୍ୱାଇଟ ର ବି ଅଛି, ରେଡ ର ବି ଅଛି। ଏଇଟା ବେଶୀ ହ୍ୱାଇଟ ଲାଗନ୍ତି। ଦେଖିବେ ଆପଣ ଗୋଟେ ଗଛରୁ ଗୋଟେ ଗଛକୁ ସେ ଜାଲ ପକେଇଥିବେ। ଆପଣ ଯଦି ପାଖରେ ଏଇ ଗଛ ଥିବ ଦେଖିବେ, ମାନେ ଜାଲ ଯେମିତି ବୁଢିଆଣୀ କରେ ସେମିତି କରିଥିବ, ଏଇ ଡାଳରୁ ଡାଳକୁ ବି କରିଥିବ।
କିନ୍ତୁ ତାକୁ ଆମେ ଯଦି ନିମ୍ ଅଏଲ ପ୍ରତି 5-7 ଦିନ ଥରେ ଦେଇଦବା, ଆଉ କିଛି ତାର କ୍ଷତି ହବନି।
ଖାଲି ଓନ୍ଲି ନିମ୍ ଅଏଲ ଦେବାକୁ ପଡିବ, ସ୍ପ୍ରେ କରିବାକୁ ପଡିବ।
ସ୍ପ୍ରେ କରିବାକୁ ପଡିବ। ଆଉ ପ୍ରବଳ ଖରାରେ ରଖିବେ, ତାମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉଠି ଖରା ରହୁଥିବ ସେଇ ଜାଗାରେ ରଖିବେ। ଆପଣ ଯଦି ଗୋଟେ କୋଉଠି ଛାଇ ଜାଗାରେ ରଖିଦେବେ, ଆଦୌ ଫୁଲ ହବ ନାହିଁ। ଯଦି ବି ଫୁଲ ହବ ଆପଣଙ୍କୁ, ଏଇ ଯେମିତି ମୁଁ ଏଇଟା ଛାଇ ଜାଗାରେ ରଖିଛି, ମୋର ହେଇ ଗୋଟେ ଅଧା ଫୁଲ ଆସିଛି। ସେମିତି ଆପଣ ଛାଇ ଜାଗାରେ ରଖିଲେ ଏତେ ଫୁଲ ପାଇବେନି, ପୁରା ଖରାରେ ରହିବ ତାହେଲେ ପାଇବେ।
ତ ସେଗୁଡାକ ସବୁ ମାଟିରେ ଭଲସେ ମିକ୍ସ କରିଦିଅ, ଟିକେ ଖେଳେଇ ଦିଅ।
ତାପରେ ମୁଁ ପାଣି ଦେବି। ପାଣି ଦେଲେ କଣ ହବ ନା, ଆପଣ ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ପୁରା ଯୋଉ ଖତ ଦେଇଛନ୍ତି, ସାର ଦେଇଛନ୍ତି, ଯାହା କିଛି ଦେଲେ ସବୁ ପଳେଇ ଯିବ।
ତେଣୁ ଗଛକୁ ଅଳ୍ପ ପାଣି ଦରକାର। ଏଇ ସବୁ କାମ କରିସାରିଲା ପରେ ବି ଅଳ୍ପ ପାଣି ଦେବେ।
ତାପରେ ମଝିରେ ମଝିରେ ଆପଣ କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ। କାଉଡଙ୍ଗ କମ୍ପୋଷ୍ଟ କମ ଦେବେ, ଭର୍ମି କମ୍ପୋଷ୍ଟ ବେଶୀ ଦେବେ। ଆଉ ତାପରେ କଣ କରିବା, ଆମେ ଏଗୁଡା କଟିଂ କରିନବା। ଯୋଉ ବାରମ୍ବାର ଯୋଉ ଫୁଲ ଆସିବ, କେମିତି ଆସିବ? ଥରେ ଲେଖା ଯଦି ଆମେ ଏମିତି ଫୁଲ କରିକି ଛାଡିଦବା ନା, ଆଉ ଫୁଲ ଆସିବନି। ଆମେ ତାକୁ କଟିଂ କରିଦବା। ଏଇଟା ଦେଖନ୍ତୁ, ମୋର ଫୁଲ ହେଇକି ସବୁ ଝଡି ଯାଇଛି ଏଇଗୁଡା ହେଇ। ଏଇଟା ଫୁଲ ହେଇକି ଝଡିଗଲା ପରେ ଆପଣ ଜମା ବି ରଖିବେନି। ଆପଣ ଏମିତି ଦେଖୁଥିବେ ସବୁ ହେଇ ନୋଡ ଅଛି ତାର ଗଣ୍ଠି, ସେ ଗଣ୍ଠିରୁ ଟିକେ ଛାଡିକି ଆପଣ କଟ୍ କରିନେବେ। କରିଦେଲେ ସେଠି ଯୋଉ ନୂଆଟା ବାହାରିବ, ଯେମିତିକି ଏଇଠି ମୁଁ କରିଛି, କଟିଂ କରିଛି, ଏ ନୂଆରେ ଫୁଲ ଆସିଛି, ଦେଖିଲେ? ଏମିତି ଆପଣ ଛାଡିଦେବେନି, ଛାଡିଦେଲେ ପତ୍ର ହବ। ଏମିତି କଟିଂ କରିବାକୁ ପଡିବ। ଆଉ ଗଛ ନା ଫୁଲ ପାଇବାକୁ ହେଲେ କଟିଂ ସବୁବେଳେ ଦରକାର। ଆଉ ଯୋଉ ମୋଟା କଟିଂ ତାର ବାହାରିବ, ଏଇ କଟିଂ ହେଇଛି, ଏଇଠି ବାହାରିଛି, ଏଇଟାରେ ହିଁ ଫୁଲ ହବ। ଆପଣ ଭାବିବେ କି ନାଇଁ ମୁଁ କାଟିବିନି, ମୁଁ ସେମିତି ଛାଡିଦେବି, କିଛି ହବନି ଫୁଲ। ଏମିତି କାଟିବାକୁ ପଡିବ।
କାଟିଲେ ପତ୍ରରୁ ସେଟା
ଯୋଉ ନୂଆ ଏଇଥର କାଟି ଦେଇଛି, ଏଇଠି ଗଣ୍ଠି ପାଖରେ ଦେଖନ୍ତୁ ପତ୍ର ଆସିଛି, ଏଇଥିରେ ହିଁ ଫୁଲ ହବ। ଏ ଯେମିତି କାଟିଛି, ଗଣ୍ଠି ପାଖରେ ହିଁ ଫୁଲ ଆସିଛି। ଏଇଟା ଏମିତି କଟିଂ କଲେ ଏମିତି ଆସିବ।
ସେଟା ନେଇ ଆସ।
ଏମିତି ଆପଣ ଏମିତି ଭାଙ୍ଗିଗଲା, ଆକୁ ଗୋଟେ ଜାଗାରେ ପୋତି ଦେବେ, ଇଏ ହେଇଯିବ। ତାପରେ ଏମିତି
କାରଣ ପତ୍ରରୁ ହିଁ ଫୁଲ ଏଇଟା।
ହଁ, ଏମିତି ଯେତେବେଳେ ଫୁଲ ହେଇ ସରିଯାଉଛି, ଏଟାର ପୁରା ପୁରା ଝଡି ଯାଇଛି, ମୁଁ ତାକୁ କାଟି ନେବି। ପୁଣି ଏଥରେ ନୂଆ ଆସିବ ଫୁଲ। ଏଇଟା ସେମିତି ବହୁତ ବଢି ଯାଇଛି, ଆର ଫୁଲ ସରିଗଲା ପରେ ମୁଁ ଆକୁ କାଟିଦେବି। ଆଉ ଯୋଉଥିରେ ଫୁଲ ସରି ଯାଇଥିଲା, ଏ ଦେଖନ୍ତୁ ମୁଁ କାଟିଛି, ଫୁଲ ଆସିଛି। ତେଣୁ ଆପଣ କାଟିଲେ ଫୁଲ ଆସିବ, ନ କାଟିଲେ ଫୁଲ ଆସିବ ନାହିଁ।
ସେମ୍ ପ୍ରୋସିଡିୟର।
ସବୁ ଗୁଡାକ ସେମିତି।
ଯେ ମାନେ ଆପଣ ଯଦି ଗାର୍ଡେନ ରେ ଲଗେଇଛନ୍ତି, ଟେରେସ ରେ ଲଗେଇଛନ୍ତି, ଯେକୌଣସି କାଗଜି ଫୁଲ ଗଛ ହଉ, ଆପଣ ଏଇଭଳିଆ ପ୍ରୋସେସ ଟା କଲେ ଶୀତ ଦିନରେ ଆପଣ ଏଇଭଳିଆ ଫୁଲ
ବହୁତ ଖାଦ ଦରକାର ହୁଏ ତାକୁ, ବହୁତ ମାନେ ବଡ ହେଭି ଫିଡର, ମାନେ ଏଇ ଗଛ ଗୁଡାକ ବହୁତ ଖାଦ, ବହୁତ ମୁଁ ଅର୍ଗାନିକ ବି ଦିଏ ଆଉ କେମିକାଲ ବି ଦିଏ, ଯେମିତିକି ଡିଏପି ଦେଲି, ପଟାସ ଦେଲି, ଏଗୁଡା ସବୁ ଦବାକୁ ପଡିବ, ନହେଲେ ଫୁଲ ପାଇବେନି। ତା ସହିତ ଯୋଉ ଟିପ୍ସ ଗୁଡା ଦେଇଛି ଯେ ପତ୍ର ଝଡିଲେ ଫୁଲ ଆସିବ, ଫୁଲ ଆସିଲା ପରେ ପାଣି ଦେବେ। ଏଇଟା ତ ମୁଁ ଦେଖେଇଲି। ପୁଣି ମୋର ସେଇଭଳିଆ ଆହୁରି ବହୁତ ଦିନର ଗଛ ଅଛି, 15 ବର୍ଷର ଗଛ ଅଛି, 12 ବର୍ଷର ଗଛ ଅଛି, ମୁଁ ତାକୁ ଦେଖେଇବି ଚାଲନ୍ତୁ। ବଡ କୁଣ୍ଡରେ ରଖିଛି, ଗାମଲାରେ ରଖିଛି। ଏଇଟା ମୋର ସେମ୍ ହ୍ୱାଇଟ୍ ସାଙ୍ଗରେ ସେଇ 2000 ମସିହାର ଗଛ ଇଏ। ଇଏ ତାର ସେମିତି ଛୋଟ ହେଇକି ମୁଁ ଛୋଟ କରିକି ମୁଁ ରଖିଛି। ଦେଖନ୍ତୁ, ଏମିତି ଗୋଟେ ଗାମଲାରେ ରଖିଛି ଆଉ ଛୋଟ କରିକି ରଖିଛି। ଏଇ ଗଛ ମାନଙ୍କୁ ନା ଆପଣ ମାନେ 15 ଦିନ ଥରେ ସୋରିଷ ପିଡିଆ ଦେଇଦେବେ, ଗରମ ଆସିଯିବ ତାଙ୍କ ଦେହକୁ ଆଉ ସେ ଫୁଲ ଆସିବ।
ତା ସହିତ ଆମର ଏଇଟା ଛୋଟ ଛୋଟ।
ଛୋଟ ଛୋଟ ମୁଁ ଏଇ ଅନ୍ଧାର ଜାଗାରେ ରଖିଛି, ସେଥିପାଇଁ ଫ୍ଲାୱରିଂ କରିପାରୁନି। ତାକୁ ଯଦି ଆମେ ପୁରା ଖରାରେ ରଖିବା ତାହେଲେ ସେ ବଢିଆ ଫୁଲ ଦବ। ଆପଣ ବି ଚାହିଁଲେ ଏମିତି ଛୋଟ ଛୋଟ ଜାଗାରେ ରଖିବେ, ରଖିପାରିବେ।
ଆଉ ତମ ପଛରେ?
ପଛରେ ତ ଅଛି। ଇଏ 10 ବର୍ଷର ଗଛ, ଇଏ ବହୁତ ଫ୍ଲାୱରିଂ ଦଉଛି। ଏଇ ସବୁ କୁଣ୍ଡରେ ରହିଛି ଦେଖନ୍ତୁ, ତାଠୁ ବଡ କୁଣ୍ଡ ଇଏ ରହିଛି। ଏଇ କେତେ ବଡ କୁଣ୍ଡ ଦେଖନ୍ତୁ। ଯେମିତି ଆପଣ ଗାମଲା ସଜେଇକି ଫୁଲ ଗଛ ରଖିପାରିବେ, ସେମିତି ସଜେଇବେ, ଛୋଟ ବଡ ସବୁଥିରେ ହେଇପାରିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେମିତିକି ଆମର କାଗଜି ଫୁଲ ଗଛ ସବୁ ଯୋଉ ଟେରେସ୍ ଗାର୍ଡେନରେ ଥିଲା, ବୋଉ ମୋର କେମିତିଆ କେୟାର ନେଇକିନା ଶୀତ ଦିନର ବି ଏତେ ସାରା ଫୁଲ ପାଇପାରୁଛନ୍ତି। ଯୋଉଗୁଡ଼ା ଟିପ୍ସ ସିଏ ସବୁ କହିଲେ, ଆପଣ ସେଇଭଳିଆ ମାନେ ତାକୁ ଯୋଉ ଫଲୋ କରିକି କରିପାରିବେ, ଏତେ ସାରା ଫୁଲ ବି ପାଇପାରିବେ। ଯଦି ଆପଣଙ୍କର କାଗଜି ଫୁଲ ଗଛର ଫୁଲ ନ ଆସୁଥାଏ, ତାହେଲେ ଏଇଭଳିଆ କେୟାର ନେଲେ ଶୀତ ଦିନରେ ବି ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଆମର ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏତିକି। Thank you for watching this
video.